ଆଗକାଳରେ ସାଧବ ପୁଅ ବୋଇତ ନେଇ ବିଦେଶ ଯାଇ ବେପାର ବଣିଜ କରି ଲାଭବାନ ହୋଇ ଫେରୁଥିଲେ ନିଜ ଦେଶକୁ। ଏହି ବିଦେଶ ଯିବା ସମୟରେ ଯେଉଁ ବୋଇତ ନେଇ ଯାଆନ୍ତି, ତାକୁ ବନ୍ଦାପନା କରିବାର ବିଧି ରହିଥାଏ। ସାଧବାଣୀମାନେ ନିଜ ସ୍ୱାମୀଙ୍କର ଶୁଭ ମନାସି ବୋଇତରେ ମା ମଙ୍ଗଳାଙ୍କୁ ପୂଜା କରି କିପରି ଭଲରେ ଭଲରେ ଘରକୁ ଫେରିଆସିବେ, ସେଥିପାଇଁ ପ୍ରାର୍ଥନା କରିଥାନ୍ତି। ଏହି ପରମ୍ପରା ଆଜି ବି ବଞ୍ଚି ରହିଛି। ସେହି ପୁରୁଣା ସ୍ମୃତିକୁ ସାଇତି ରଖିଛି ଆମ କଟକ ସହର ବାଲିଯାତ୍ରା। ଏହା ଓଡ଼ିଶା ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା ରୂପେ ପରିଚିତ। ଏଠାକୁ ଦେଶ ବିଦେଶରୁ ବେପାରୀ ଆସିଥାନ୍ତି ଏଠାକୁ ବେପାର କରିବାକୁ ଓ ଦେଶ ବିଦେଶରୁ ଲୋକମାନେ ଆସିଥାନ୍ତି ଦେଖିବାକୁ ଏହି ବାଲିଯାତ୍ରା। ବିଭିନ୍ନ ଦୋକାନ ବଜାର, ଝୋଲା ଦୋଳି ଷ୍ଟଲ୍, ନାନା ରକମର ଦୋକାନ ବଜାରରେ ସରଗରମ ରହିଥାଏ ଏହି ବାଲିଯାତ୍ରା। ବିଶେଷ ଆକର୍ଷଣ ଲେଜର ଲାଇଟ୍ ଶୋ, ଯାହା ମହାନଦୀ ପାଣିରେ ଏଥର ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟା ସମୟରେ ଲୋକଙ୍କ ଭିଡ଼ ଜମିଯାଉଛି ଏହି ବାଲିଯାତ୍ରାରେ। ଯାହା ହେଉ, ଆମ କଟକ ସହର ପୁରୁଣା କୀର୍ତ୍ତିରାଜି ଓ ପୁରୁଣା ସ୍ମୃତିକୁ ସାଇତି ରଖିଛି ଓ ଏହି ବାଲିଯାତ୍ରାରେ ତାହା ପ୍ରଦର୍ଶିତ ହେଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ବୁଲିଯିବା ଥରେ କଟକ ପ୍ରସିଦ୍ଧ ବାଲିଯାତ୍ରା। କଟକରୁ ଜଗେଶ୍ୱର ବିଶ୍ୱାଳଙ୍କ ସହ ଅଜୟ ବେହେରାଙ୍କ ରିପୋର୍ଟ, A1 Odisha.
ଐତିହାସିକ ବାଲିଯାତ୍ରା ଅବସର କଳିଙ୍ଗ ସ୍ପୋର୍ଟସ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। କଳିଙ୍ଗ sports and fitness gallery, Manisahu ଛକ, ବକ୍ସି ବଜାର, କଟକ। Wholesale and retailer, sports goods and general supplier. Kalinga sports, Manisahu ଛକ, ବକ୍ସି ବଜାର, କଟକ।